ପୁରୀର ବହୁ ପୁରାତନ ଏମାର ମଠକୁ ଆଜି ପୁନର୍ବାର ଯାଞ୍ଚ କରାଯାଉଛି। ମାଟି ତଳେ ଗୁପ୍ତଧନ ଥିବା ଅନୁମାନ କରାଯାଇ ପୁଣି ଥରେ ଏମାର ମଠକୁ ଖୋଳାଯାଉଛି। ଗତ ସେପ୍ଟେମ୍ବର 16 ତାରିଖରେ ଯାଞ୍ଚ କରାଯାଇ ତିନୋଟି ସ୍ଥାନ ଚିହ୍ନଟ କରାଯାଇଥିଲା ଏବଂ ସେତେବେଳେ ଯେଉଁ ମେଟାଲ ଡିଟେକ୍ଟରରେ ପରୀକ୍ଷା ହୋଇଥିଲା ତାହା ସେତେ ଶକ୍ତିଶାଳୀ ନଥିଲା, ଫଳରେ ଧାତୁର ଅବସ୍ଥିତି ନେଇ ସଠିକ୍ ଜଣାପଡ଼ିନଥିଲା। ତେଣୁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଏଣ୍ଡାଉମେଣ୍ଟ ଅଧିକାରୀଙ୍କ ସହ ନୂତନ ଟ୍ରଷ୍ଟ ବୋର୍ଡଙ୍କ ଉପସ୍ଥିତିରେ ପୁନର୍ବାର ଯାଞ୍ଚ କରାଯାଉଛି। ପୂର୍ବରୁ ଏପ୍ରିଲ 2021ରେ ଖୋଳାଯାଇ 45 ଖଣ୍ଡ ରୂପା ଇଟା ବାହାରିଥିଲା। ମାଟି ତଳୁ ଖୋଳାଯାଇ ଭିତରେ ଥିବା ରୂପା ଇଟାକୁ ଉଦ୍ଧାର କରାଯାଇଥିଲା ଏବଂ ପୂର୍ବରୁ ଏହି ରୂପା ଇଟା ଇନଭେଣ୍ଟରୀ କରାଯାଇଥିଲା। ତେବେ ଏହା ସହିତ ରୂପା ତାରକସି ସାମଗ୍ରୀ, ରୂପାର ଗଛ, ରୂପାର ଫୁଲଦାନୀ, ବ୍ରୋଞ୍ଚ ଗାଈ ବାଛୁରୀ ଏବଂ 16ଟି ଖଣ୍ଡା ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ 45 ଖଣ୍ଡ ରୂପା ଇଟା ଜିଲ୍ଲା ଟ୍ରେଜେରୀରେ ରଖାଯାଇଛି। ଯଦି ଦେଖିବା ତେବେ ଗତ 2011 ମସିହାରେ ମଠରୁ 522 ଖଣ୍ଡ ରୂପା ଇଟା ବାହାରିଥିବା ବେଳେ ସେବେଠାରୁ ରୂପା ଇଟାକୁ ନେଇ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହା ମଧ୍ୟରେ ମଠରୁ ପୁନର୍ବାର 45 ଖଣ୍ଡ ଇଟା ମଧ୍ୟ ମିଳିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ଟ୍ରଷ୍ଟ ବୋର୍ଡ ଅଧୀନରେ ରଖାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ବର୍ତ୍ତମାନ ଏମାର ମଠ ପରିସରରୁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଯାହା ଓଟିଭିରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ କି ବର୍ତ୍ତମାନ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଗଲାଣି, କଣ ବର୍ତ୍ତମାନ ସୁଦ୍ଧା ମିଳିଛି କି ସୂଚନା ବର୍ତ୍ତମାନ ଏ ଦିଗରେ କଣ?
ସେପ୍ଟେମ୍ବର 16 ତାରିଖରେ ଯେଉଁ ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା ମେଟାଲ ଡିଟେକ୍ଟର ମାଧ୍ୟମରେ, ତା ଭିତରୁ ଗୋଟିଏ ରହୁଛି ପ୍ରବେଶ ପଥ। ସେ ପ୍ରବେଶ ପଥରେ ଯୋଉ ଜାଗାଟି ଚିହ୍ନଟ କରାଯାଇଥିଲା ସେଇ ଜାଗାଟାକୁ ହିଁ
ପଥରର ଲେୟାର ରହିଥିଲା, ତାକୁ କାଢି ଦିଆଗଲା ଖୋଳିକିରି ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ପଥରର ଲେୟାର ରହିଛି, ସେ ଲେୟାର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ଏହା ଗୋଟିଏ ପଥର ରହିଛି ନା ନାଇଁ, ତା ତଳେ ମଧ୍ୟ ଆହୁରି ପଥର ରହିଛି। ଏପର୍ଯ୍ୟନ୍ତ ଗୋଟିଏ ଯେହେତୁ 6 ଇଞ୍ଚର ଲେୟାରଟା ତାହା ବାହାରିଛି ଏବଂ ପରବର୍ତ୍ତୀ ପଥରକୁ ଆପଣ ଦେଖିପାରୁଥିବେ ମେସିନ ଦ୍ୱାରା ତାକୁ ପୁରାପୁରି କଟାଯାଉଛି ଏବଂ କଟା ଯାଇକିରି ଖୋଳା ଯାଇକିରି ଏ ପଥରକୁ କଢ଼ାଯିବ, ଯୋଉଟାକି ସେପ୍ଟେମ୍ବର 16 ତାରିଖରେ ଯୋଉ ଚିହ୍ନଟ କରାଯାଇଥିଲା, ନୂତନ ଟ୍ରାନ୍ସପୋର୍ଟ ଯେତେବେଳେ ଆସିଥିଲେ ସେ ସମୟରେ 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରାଯାଇଥିଲା। ମଠର ମହନ୍ତଙ୍କ ଘର ନିକଟ ପାର୍ଶ୍ୱରେ ଯୋଉ ଘର ରହିଥିଲା, ସେ ଘରର ମାଟି ତଳୁ ଖୋଲା ଯାଇଥିଲା।
ଯୋଉ ଘର ରହିଥିଲା ସେ ଘରର ମାଟି ତଳୁ ଖୋଳା ଯାଇଥିଲା ଏବଂ 45 ଖଣ୍ଡ ରୂପା ଇଟା ସେଇ ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଯୋଉ 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରାଯାଇଥିଲା ତାହାକୁ ପୂର୍ବରୁ ଇନଭେଣ୍ଟରି କରାଯାଇଥିଲା। ସେ 45 ଖଣ୍ଡ ରୂପା ଇଟା ମହନ୍ତ ମହାରାଜଙ୍କ କଷ୍ଟଡି ଭିତରେ ହିଁ ଥିଲା। ଆଉ ନୂତନ ଟ୍ରଷ୍ଟ ବୋର୍ଡ ଯେତେବେଳେ ଆସିଲେ, ସେ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ସେ 45 ଖଣ୍ଡ ରୂପା ଇଟାକୁ ଉଦ୍ଧାର କରିବା ପରେ ତାକୁ ଜିଲ୍ଲାର ଟ୍ରେଜେରୀରେ ହିଁ ତାକୁ ସୁରକ୍ଷିତ ଭାବେ ରଖାଯାଇଛି। କାରଣ 2011 ମସିହାରେ ଯୋଉ 522 ଖଣ୍ଡ ରୂପା ଇଟା ଉଦ୍ଧାର କରାଯାଇଥିଲା, ତାହାକୁ ଜିଲ୍ଲା ଆର୍ମୋରୀରେ ଏବେ ବି ତାକୁ ସୁରକ୍ଷା ଭିତରେ ହିଁ ରଖାଯାଇଛି। ସୁରକ୍ଷା ଗାର୍ଡ ମଧ୍ୟ ତାକୁ ଜଗି ରହିଛନ୍ତି 522 ଖଣ୍ଡ ରୂପା ଇଟାକୁ। ସେଇଭଳି ଭାବେ ଜିଲ୍ଲା ଟ୍ରେଜେରୀରେ ସୁରକ୍ଷିତ ଭାବେ ସେ 45 ଖଣ୍ଡ ରୂପା ଇଟାକୁ ରଖାଯାଇଛି। ଏବଂ ସେଇ ସମୟରେ ଅନ୍ୟ ଗୋଟେ ସିନ୍ଦୁକରୁ ଅନେକ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ବାହାରିଥିଲା। ସେଥିରେ ରୂପାର ତାରକସି କାରୁକାର୍ଯ୍ୟ ପୂର୍ଣ୍ଣର ଯୋଉ ଫୁଲଦାନୀ ବାହାରିଥିଲା, ଗଛ ବାହାରିଥିଲା ଏବଂ ଗାଈ ବାଛୁରୀ ଯୋଉଟାକି ବ୍ରୋଞ୍ଜର ପ୍ରତିମୂର୍ତ୍ତି ସିଏ ମଧ୍ୟ ଉଦ୍ଧାର କରାଯାଇଥିଲା। 16 ଖଣ୍ଡ ଯୋଉ ଖଣ୍ଡାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏବଂ ଯେତେ ପରବର୍ତ୍ତୀ ସମୟରେ ଯୋଉ ଟ୍ରଷ୍ଟ ବୋର୍ଡ ଆସିଲେ, ନୂତନ ଟ୍ରଷ୍ଟ ବୋର୍ଡ, ସେ ସମୟରେ ମଧ୍ୟ ଡିମାଣ୍ଡ କଲେ ଏଣ୍ଡାମେଣ୍ଟ କମିଶନରଙ୍କ ନିକଟରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଯେ ପୁରାପୁରି ରୂପା ଯୋଉ ଯେହେତୁ ରୂପା ଇଟା ବାହାରିଲା, ତେଣୁ ସେଇ ଜାଗାକୁ ଆଉ ମେଟାଲ ଡିଟେକ୍ଟର ଦ୍ୱାରା ଚିହ୍ନଟ କରାଯାଉ। ଚିହ୍ନଟ କରାଗଲେ ହିଁ ସ୍ପଷ୍ଟ ହେଇପାରିବ ଆହୁରି କଣ ସବୁ ରହିଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ଭବତାରଣ ସାହୁ ସାର୍ ଅଛନ୍ତି। ସାର୍, କଣ କହିବା, ସେପ୍ଟେମ୍ବର ମାସରେ ଯୋଉ ଚିହ୍ନଟ କରାଯାଇଥିଲା, ସେ ଚିହ୍ନଟ ରେ କେତୋଟି ଜାଗାରେ କରାଯାଇଥିଲା? ତିନୋଟି ନା ଅନ୍ୟାନ୍ୟ ଜାଗାରେ ମଧ୍ୟ ଚିହ୍ନଟ କରାଯାଇଥିଲା?
ଅନ୍ୟାନ୍ୟ ଜାଗାରେ ଆମର ମାର୍କିଂ ସବୁଆଡ଼େ ଟେଷ୍ଟ କରାଯାଇଥିଲା ଏବଂ ଯେଉଁ ସାମ୍ନା ପର୍ସନ ତିନିଟି ଜାଗାରେ ଯେଉଁ ଚିହ୍ନଟ କରାଯାଇଥିଲା, ଯେଉଁଠି ସେ ଜାଗାକୁ ବର୍ତ୍ତମାନ ଆଜି ତାକୁ ଖୋଳାଯାଉଛି। ଯଦି କୌଣସି କିଛି ଦେଖାଯିବ ତାହେଲେ ହେଉଛି ତାକୁ ଯେତେ ଡିପ୍ ପର୍ଯ୍ୟନ୍ତ ଖୋଳିବା ପାଇଁ ହେଉଛି କରାଯିବ।
ସେତେବେଳେ ଗୋଟେ ସନ୍ଦେହ କରିଥିଲେ ଯୋଉମାନେ ପ୍ରଶ୍ନ ଉଠାଇଥିଲେ ଯେ କିଭଳି ଭାବେ ଯୋଉ ମେଟାଲ ଡିଟେକ୍ଟର ଯାଞ୍ଚ କରିଥିଲା ତାହା ଏତେ କ୍ଷମତାଶୀଳ ନୁହଁ, କ୍ଷମତା ସମ୍ପନ୍ନ ନୁହଁ, ଅଧିକ ମାଟି ଗଭୀର ମାପି ପାରିନଥିଲା ସେଇ ଯୋଉ ମେଟାଲ ଡିଟେକ୍ଟର। ଏବେ କଣ ସେଇ ମେଟାଲ ଡିଟେକ୍ଟର ନା ନାଇଁ ଅଧିକ କ୍ଷମତା?
ନା ନା ନା, ଆମର ସେତେବେଳେ ଯେଉଁ ମେଟାଲ ଡିଟେକ୍ଟରରେ ଟେଷ୍ଟ କରାହେଇଥିଲା, ଯେଉଁ ପର୍ସନ ମାର୍କିଂ କରାହେଇଥିଲା, ସେଇ ପର୍ସନ ହିଁ କରାଯାଉଛି।
ଏବେ ଭାବୁଛନ୍ତି ଯୋଉ ତିନୋଟି ଜାଗାକୁ ଚିହ୍ନଟ କରାଯାଇଥିଲା ସେ ତିନୋଟି ଜାଗାକୁ ପୁରାପୁରି ଖୋଳାଯିବ?
ହଁ, ଖୋଳା ହେଉଛି। ବର୍ତ୍ତମାନ ହେଉଛି ଖୋଳା ହେଇ ତାକୁ ଯଦି ଯେତେ ଦୂର ପର୍ଯ୍ୟନ୍ତ ଆମେ ଖୋଳି ପାରିବୁ ତାକୁ ଖୋଳା ହେଉଛି।
ନିଶ୍ଚିତ। ଆମ ସହିତ ଅଛନ୍ତି ନୂତନ ଟ୍ରଷ୍ଟ ବୋର୍ଡର ଯେ ମୁଖ୍ୟ ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି। ସାର୍, ସେତେବେଳେ ଆପଣ ଦେଖିଥିବେ 100ରୁ ଉର୍ଦ୍ଧ୍ୱ କୋଠରୀ ରହିଥିଲା, ଯୋଉ କୋଠରୀ ଗୁଡ଼ିକୁ ପୁରାପୁରି ଭାଙ୍ଗି ଦିଆଗଲା। ଆପଣ ନିଶ୍ଚୟ ସନ୍ଦେହ କରିବେ ସେ କୋଠରୀ ତଳେ ଆହୁରି କଣ ରହିଯାଇଥିବ, ସେଗୁଡା ତ ମାଟି ତଳେ ପୋତି ହେଇଗଲା।
ମୁଁ ଯେତେବେଳେ ଚାର୍ଜ ନେଲି, ମୋତେ ଯେତିକି କୋଠରୀ ମିଳିଛି, ମୁଁ ସମସ୍ତ କୋଠରୀକି ତନ୍ନ ତନ୍ନ କରି ଯାଞ୍ଚ କରିଦେଇଛି। ସେଥିରେ ଆମର ଏଇ ଯୋଉ ଆଜି ଯୋଉ ପ୍ରକ୍ରିୟା ହେଉଛି, ଏଇ ପ୍ରକ୍ରିୟାରେ ଯୋଉ ତିନୋଟି ସ୍ଥାନ ନିରୂପଣ କରାଯାଇଛି, ତା ବ୍ୟତିରେକ ମୋ ଚାର୍ଜ ପାଇବା ପରେ କୌଣସି କୋଠରୀରେ କିଛି ନାହିଁ।
ନାଇଁ, ଯୋଉଠି ରାମାନୁଜାଚାର୍ଯ୍ୟ ପୂଜା ପାଉଛନ୍ତି ସେ କୋଠରୀ ଭିତର କଣ ଯାଞ୍ଚ କରାଯାଇଥିଲା?
କରାଯାଇଛି, ସବୁ କୋଠରୀ ଯାଞ୍ଚ କରାଯାଇଛି।
ଯୋଉଠି
ଠାକୁରଙ୍କ ଘର, ଠାକୁରଙ୍କ ସିଂହାସନ ଉପରେ ଯାଞ୍ଚ କରାଯାଇଛି,
ମଠ ମହନ୍ତ ମହାରାଜ ଯୋଉ ଜାଗାରେ ରହୁଛନ୍ତି ସେ ଜାଗାକୁ ଯାଞ୍ଚ।
ସେ ଜାଗା ବି ଯାଞ୍ଚ ହେଇଛି।
ଏବଂ ଯୋଉ ଧାନ କୋଠି ରହିଥିଲା, ଯୋଉଠିକି ଏବେ ଏମାର ମଠ ପରିସର ଭିତରେ ଯୋଉ ରଘୁନନ୍ଦନ ଲାଇବ୍ରେରୀ ତିଆରି କରାଯାଉଛି, ତା ତଳ ଗୁଡ଼ିକ ଯାଞ୍ଚ କରାଯାଇଥିଲା କି? ସେ ସମୟରେ ତ ଧାନ କୋଠିକି ଭାଙ୍ଗି ଦିଆଗଲା, ପରବର୍ତ୍ତୀ ସମୟରେ ଏବେ ମାଟି ଖୋଳା ଯାଇକିରି କାମ ଚାଲିଛି।
ସେଗୁଡାକ ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବା ପରେ ଯେତିକି ବର୍ତ୍ତମାନ ପରିସ୍ଥିତିରେ ଯେତିକି ସ୍ଥାନ ଅଛି, ସେତିକି ସ୍ଥାନ ବର୍ତ୍ତମାନ ମୋ ଚାର୍ଜରେ ଅଛି। ତା ପୂର୍ବରୁ କଣ ହେଇଛି ମୁଁ ସେ ବିଷୟରେ କିଛି କହିପାରିବିନି।
ନିଶ୍ଚିତ। ଆପଣ ତ ବି ଟ୍ରଷ୍ଟ ବୋର୍ଡର ସଦସ୍ୟ ରହିଛନ୍ତି, ଆପଣ ଭାବୁଛନ୍ତି ଯେ ଆହୁରି ଏ ମଠ ଯେହେତୁ ଅତ୍ୟନ୍ତ ମୂଲ୍ୟବାନ ମଠ ଏବଂ ଧନଶାଳୀ ମଠ, ଏ ମଠରେ ଆହୁରି କିଛି ସାମଗ୍ରୀ ଅନ୍ୟାନ୍ୟ ଜାଗାରେ ଥାଇପାରେ, ସମ୍ଭାବନା ରହିଛି?
ମୁଁ କହିହେବନି, କହିପାରିବିନି, କାହିଁକିନା ଆମେ ବୋର୍ଡ ମେମ୍ବର, ବୋର୍ଡ ଆମର ଗଠନଠୁ ଯାହା ହେଇଛି ସେତିକି। ତେଣୁ ମଠରେ କ'ଣ ଥିଲା, କ'ଣ ନାହିଁ, କ'ଣ ହବ ସେ ବିଷୟରେ ମୁଁ କିଛି କହିପାରିବିନି।
ସବୁଠୁ ବଡ କଥା ହେଲା ଗୋଟେ ପାର୍ଟକୁ ଯିବା ଯେ ମଠରେ ଆହୁରି ମୂଲ୍ୟବାନ ସାମଗ୍ରୀ ବାହାରିବାର ସମ୍ଭାବନାକୁ ତ ଏଡାଇ ଦିଆଯାଇ ନପାରେ, କିନ୍ତୁ ମଠରେ ପୂଜାର୍ଚ୍ଚନା ଏଇଗୁଡ଼ିକ କେମିତି ଏବେ ଚାଲିଛି ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ରଘୁନାଥଜୀଉଙ୍କର ଏଠି ପୂଜାର୍ଚ୍ଚନା କରାଯାଏ, ରାମାନୁଜାଚାର୍ଯ୍ୟଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ।
ପ୍ରତିଦିନ ଆମେ ଦାୟିତ୍ୱ ନେଲାଠୁ ପୂଜାରେ କିଛି ଡେଭଲପମେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ପୂର୍ବରୁ ଥିଲା, କେମିତି ଥିଲା ସେ ବିଷୟ ମୁଁ କହିପାରିବିନି, କିନ୍ତୁ ଆମେ ଦାୟିତ୍ୱ ନେଲାଠୁ ସିନସିୟରଲି ପୂଜାରେ କିଛି ଉନ୍ନତ ହେଇଛି।
ମହନ୍ତ ମହାରାଜଙ୍କର ବର୍ତ୍ତମାନ ଅବସ୍ଥା କଣ? ମହନ୍ତ ମହାରାଜ କେଉଁ ଜାଗାରେ ରହୁଛନ୍ତି ଏବଂ ମହନ୍ତ ମହାରାଜଙ୍କର
ଶୁଣନ୍ତୁ, ତାଙ୍କ ବ୍ୟକ୍ତିଗତ ଜୀବନ ଭିତରେ ମୁଁ କିଛି କହିପାରିବିନି। ସେ ଅଛନ୍ତି, ମଠ
ନାଇଁ, ମୋର ପ୍ରଶ୍ନ ଥିଲା ଏଇ ସ୍ଥାନରେ ମହନ୍ତ ମହାରାଜ ଏମାର ମଠ ଭିତରେ ରହୁଛନ୍ତି ତ?
ରହୁଛନ୍ତି, ତାଙ୍କ ସେପାରେଟ ଘରେ ସେ ରହୁଛନ୍ତି।
ସେପାରେଟ ଘରେ ରହୁଛନ୍ତି। ଏବଂ ଏଇ ଯୋଉ ଗୋଟିଏ ଯୋଉ ଜାଗାଟି ପ୍ରବେଶ ପଥଟି ହଉଛି ଏବେ ଖୋଳା ଯାଉଛି, ଆଉ ଯୋଉ ଅନ୍ୟ ଯୋଉ ଦୁଇଟି ସ୍ଥାନ ଚିହ୍ନଟ କରାଯାଇଥିଲା ତାକୁ ମଧ୍ୟ ଖୋଳାଯିବ?
ନାଇଁ, ଚିହ୍ନଟ କହିହେବନି, ଖୋଳା ହେଲେ ଜଣାପଡ଼ିବ, କିନ୍ତୁ କହିପାରିବା କ'ଣ ଥିବ କ'ଣ ନାହିଁ ବୋଲି, ଏହା ହେଉଛି କଥା।
ନିଶ୍ଚିତ ପକ୍ଷରେ ଇଏ ହଉଛି ବାସ୍ତବ ଚିତ୍ର, ଆମେ ଦେଖାଉଛୁ ଯେ କିଭଳି ଭାବେ ଖନନ କାର୍ଯ୍ୟ କରାଯାଉଛି ଏବଂ ଏ ଖନନ କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।